ଲୋକସଭା ନିର୍ବାଚନ ପାଇଁ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ନିର୍ବାଚନ କମିଶନଙ୍କର ରିପୋର୍ଟ ଅନୁସାରେ ସନ୍ଧ୍ୟା 7ଟା ସୁଦ୍ଧା 63% ମତଦାନ ହୋଇଛି। 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 88 ଆସନ ପାଇଁ ପଡ଼ିଛି ଭୋଟ। ତ୍ରିପୁରାରେ ସର୍ବାଧିକ 77.18% ମତଦାନ ହୋଇଥିବା ବେଳେ ମଣିପୁରରେ 7.1%, ଛତିଶଗଡ଼ରେ 72%, ପଶ୍ଚିମବଙ୍ଗରେ 71% ଏବଂ ଆସାମରେ 70% ମତଦାନ ରେକର୍ଡ ହୋଇଛି। ତେବେ ଉତ୍ତରପ୍ରଦେଶରେ ସର୍ବନିମ୍ନ 53% ମତଦାନ ରେକର୍ଡ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ କେରଳରେ ସମସ୍ତ 20ଟି ଆସନରେ ମତଦାନ ହୋଇଛି। କର୍ଣ୍ଣାଟକରେ 14, ରାଜସ୍ଥାନ 13, ଉତ୍ତରପ୍ରଦେଶ, ମହାରାଷ୍ଟ୍ରର 8ଟି ଲେଖାଏଁ ଆସନରେ ମତଦାନ ହୋଇଥିବା ବେଳେ ମଧ୍ୟପ୍ରଦେଶର 7, ବିହାର, ଆସାମର 5ଟି ଲେଖାଏଁ ଆସନ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ର 3ଟି ଲେଖାଏଁ ଆସନ ପାଇଁ ଶେଷ ହୋଇଛି ମତଦାନ। ଏହା ବ୍ୟତୀତ ମଣିପୁର, ଜମ୍ମୁ କାଶ୍ମୀର, ତ୍ରିପୁରା, ଦାଦର ନଗର ହାଭେଲିର ଗୋଟିଏ ଲେଖାଏଁ ଆସନରେ ମତଦାନ ହୋଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କିଛି ହେଭିୱେଟ୍ ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଶଶି ଥରୁର, ଅଭିନେତା ଅରୁଣ ଗୋଭିଲ, ହେମା ମାଲିନୀ, ଓମ୍ ବିର୍ଲା ଏବଂ ଗଜେନ୍ଦ୍ର ସିଂ ଶେଖାୱତ, ତେଜସ୍ୱୀ ସୂର୍ଯ୍ୟଙ୍କର ଭାଗ୍ୟ ପରୀକ୍ଷା ହୋଇଛି।